Jai Jagannath, Jai Jagannath, Jai Jagannath. Good morning, everybody. I am Papu sir. I belong from Baleswar near Sadegunta in state of Odisha. Today I am going to discuss the second chapter or second poem of the plus 2 second year students for Arts, Science and Commerce stream. That the poem is The Ballad of Father Gilgowan. The Ballad of Father Gilgowan, who was written by William Butler Yeats or W.B. Yeats, who was born in 1865 and death in 1939. He was the author of Ireland, ବା ଆମେ କହିବା Irish poet, Irish poet. ଠିକ ଅଛି। ତ first I am going to discuss the introducing the author. Introducing the author means ପ୍ରଥମେ ଆଜି କ'ଣ ପଢ଼ିବା? ପ୍ରଥମେ କବିଙ୍କ ପରିଚୟ ବିଷୟ ଆମେ ଜାଣିବା। The William Butler Yeats, who was born in 1865 and death in 1939, is an Irish poet. Irish means as a citizen of Ireland. Means Ireland ଯେଉଁ ଦ୍ୱୀପଟି ଅଛି, ସେ ଦ୍ୱୀପର ନାମ ଯେଉଁ ଅଧିବାସୀମାନେ ବସବାସ କରୁଛନ୍ତି, ତାଙ୍କୁ ଆମେ କ'ଣ କହିବା ନା Irish. Means the Irish poet who was born in 1865 and death in 1939. He was a dramatist and mystic. He was awarded a Nobel Prize of Literature in 1923. ସେ ଏକାଧାରରେ କ'ଣ ଥିଲେ ନା ଗୋଟେ ଡ୍ରାମାଟିଷ୍ଟ, ନାଟକକାର ଥିଲେ, ତା ସହିତ ମାଇଷ୍ଟିକ୍ ଥିଲେ ଏବଂ ସେ ମଧ୍ୟ କ'ଣ କରିଛନ୍ତି ବା ତାଙ୍କ ଲାଇଫ୍ ମଧ୍ୟରେ ଯେଉଁ ନୋବେଲ ପ୍ରାଇଜ୍ ଆମେ ଯାହାକୁ କହୁଛେ ୱାର୍ଲଡର ସବୁଠୁ ବଡ଼ ପ୍ରାଇଜ୍ ବା ବଡ଼ ଆୱାର୍ଡ଼ ବା ଯାହା କହିବା the highest of achievement in our world, that the name is ଆମେ କହିବା ନୋବେଲ ପ୍ରାଇଜ୍, ଯାହାକି ସେ ପାଇଛନ୍ତି ତା ଲିଟରେଚର ଇନ୍ କେବେ ନା 1923। ଲିଟରେଚର ପାଇଥିଲେ। କିଏ ପାଇଥିଲେ ନା ଆମ ଇଣ୍ଡିଆରେ ଗୋଟେ ସାଇଣ୍ଟିଷ୍ଟ, ଗୋଟେ ରାଇଟର ଥିଲେ, ଯିଏକି ତାଙ୍କ ନାଁ ଥିଲା ରବୀନ୍ଦ୍ରନାଥ ଟାଗୋର, ଯିଏକି 1911ରେ ସିଏ ଆକର୍ଡ଼ିଂ ଟୁ ଲିଟରେଚର ମଧ୍ୟ ସେ କ'ଣ ପାଇଛନ୍ତି ନା ଆପଣଙ୍କର ନୋବେଲ ପ୍ରାଇଜ୍ ପାଇଛନ୍ତି, ଯାହା ପାଇଁ ପାଇଥିଲେ ନା ଗୀତାଞ୍ଜଳି। ଠିକ୍ ଅଛି। ତ ସେ ମଧ୍ୟ ନୋବେଲ ପ୍ରାଇଜ୍ ପାଇଛନ୍ତି। କିଏ ନା ଡବ୍ଲ୍ୟୁ ବି ୟେଟ୍ସ ବା ୱିଲିୟମ ବଟଲର ୟେଟ୍ସ। ନେକ୍ସଟ ଆମେ ପଢ଼ିବା କ'ଣ? Warm up activity. Warm up means ଏଇ ଯେଉଁ ଆମେ ପୋଏଟ୍ରି ପଢ଼ିବା, ଏହା କାହା ବିଷୟରେ ପଢ଼ିବା, କେଉଁଥିପାଇଁ ପଢ଼ିବା ଏବଂ ସେଥିରେ ଥିବା ସମାରିଜ୍ ମିନ୍ସ ତା ଭିତରେ ଥିବା ମୂଳ ତତ୍ତ୍ୱ ଗୁଡ଼ିକ କ'ଣ, ଚାଲନ୍ତୁ ଆମେ ପଢ଼ିବା ଏଇ ୱାର୍ମ ଅପ୍ ଆକ୍ଟିଭିଟିରେ। ପିଲେ ସମସ୍ତେ ବହି ଖୋଲନ୍ତୁ ଏବଂ ବହି ଖୋଲି ଦେଖନ୍ତୁ ଏ ପପୁ ସାର୍ ଆପଣଙ୍କୁ କ'ଣ ପଢ଼ାଉଛି ବା କିପରି ବୁଝାଉଛନ୍ତି। ଠିକ୍ ଅଛି। ଆପଣମାନେ ସବୁ ବିଟ୍ ଟୁ ବିଟ୍ ଲେଖନ୍ତୁ ଏବଂ ବୁଝନ୍ତୁ। The Ballad of Father Gilgowan has the ballad from the narrative poem. First point ମନେ ରଖିବା, the Ballad of Father Gilgowan. ଏଠି ବାଲାଡ ଅର୍ଥ କ'ଣ ନା ବାଲାଡ ଅର୍ଥ ହେଉଛି ଆମେ କହିବା ନେରେଟିଭ୍, ଆମେ ଯେଉଁ କହିବା that is the story writing, means ଆମେ କହିବା the story based poem, means ଯାହାକୁ କି ଆମେ କ'ଣ ନା ଗଳ୍ପ ମାଧ୍ୟମରେ ଯେଉଁ କବିତା ବା ଯେଉଁ କବିକୁ ଆମେ ଆବୃତ କରୁଛେ ବା ଲେଖାଯାଇଛି, ଆମେ ତାହାକୁ କହିବା ନା ballad. Ballad means the story based poem, means story based poem. ଆମେ ଯାହା ବୁଝୁଛେ କାହାଣୀ ଉପରେ ଆଧାରିତ ସେ ପୋଏମ୍ ଆମେ କହିବୁ ବାଲାଡ। ଏବଂ କାହା ଉପରେ ନା ଫାଦର ଗିଲଗାଓଁଙ୍କ ଉପରେ ଆଧାରିତ, ଯାହାକି ଗୋଟେ ନେରେଟିଭ୍ ପୋଏମ୍ ଅଛି ଏବଂ ତା ସହିତ usually sung with regular short stanza that day story means ଯେଉଁ ଷ୍ଟୋରି ଆମେ ପଢ଼ୁଛେ ବା ଯେଉଁ ଷ୍ଟୋରି ବିଷୟରେ ଆମେ ଆଲୋଚନା କରୁଛେ, ସେଇ ଷ୍ଟୋରିଟି ସମ୍ପୂର୍ଣ୍ଣ ଭାବେ ଗୋଟେ ଫାଦର ମିନ୍ସ ଆମେ କହିବା ଗୋଟେ ଚର୍ଚ୍ଚର ପୂଜାରୀ ବା ଗୋଟେ ଚର୍ଚ୍ଚ ଯେଉଁ ପୂଜା କରୁଥିବା ବ୍ୟକ୍ତି ବା ଚର୍ଚ୍ଚ କେୟାରଟେକର ନେଉଥିବା ବ୍ୟକ୍ତି, ଯାହାକି ଆମେ କହିବା ଫାଦର, ସେ ଫାଦର ଗିଲଗାଓଁଙ୍କ ବିଷୟରେ ଲେଖାଯାଇଅଛି ବା ଉଦ୍ଧୃତ କରାଯାଇଅଛି। Is the narrate the profoundly meaningful story, means it narrates. Narrates ଅର୍ଥ ହେଉଛି ରାଇଟିଂ କରନ୍ତି। Narrates ଅର୍ଥ ହେଉଛି who is write some narrate means some poem, ତାକୁ ଆମେ ନେରେଟର ବୋଲି କହୁ। ଠିକ୍ ଅଛି। ଏବଂ ସେ କହୁଛି ପ୍ରଫାଉଣ୍ଡଲି ମିନ୍ସ ଯାହାକୁ କହିବା deeply knowledge as about the writing story ବା about the writing the poem. Deeply knowledge ଆମେ କହିବା ଗଭୀର ଜ୍ଞାନ ବୋଲି ମଧ୍ୟ ଆମେ କହିପାରିବା। Has a more of overt religious content than the most of this poem. Means ଆମେ କହିବା ଯେଉଁ overtly ମାନେ ଆମେ କହିବା broadly means ଆମେ କହିବା ପ୍ରଶସ୍ତ ଜ୍ଞାନ ଥିଲା। କାହା ବିଷୟରେ ନା ରିଲିଜିୟସ୍ କଣ୍ଟେଣ୍ଟ। ରିଲିଜିୟସ୍ ଅର୍ଥ ହେଉଛି ଯାହାକି ଆମେ କହିବା to show to others, means ଆମେ କହିବା ପ୍ରଦର୍ଶିତ, ମିନ୍ସ ପ୍ରଦର୍ଶିତ ଯେଉଁ ଆମର ଏଇ ଯେଉଁ ପୋଏମ୍ ମାଧ୍ୟମରେ, ଯେଉଁ ପୋଏମ୍ ମାଧ୍ୟମରେ ଯେଉଁ ଆମେ କହିବା ଡବ୍ଲ୍ୟୁ ବି ଆମେ କହିବା ଯାହାକି ୟେଟ୍ସ ଯେଉଁ ଲେଖିଛନ୍ତି, ସେ ବି ତାଙ୍କର ଅନେକ ବା ଗଭୀର ଜ୍ଞାନ ରହିଅଛି। The stories about the priest, ଏବଂ ଯେଉଁ ଷ୍ଟୋରି ଲେଖାଯାଇଛି ଏଟା କାହା ବିଷୟରେ ଲେଖାହେଇଛି?
ପ୍ରିଷ୍ଟ ବିଷୟ ଲେଖା ହେଇଛି। ପ୍ରିଷ୍ଟ ଅର୍ଥ ଆମେ ଯେଉଁ କହୁ ସନ୍ଥ, ପ୍ରିଷ୍ଟ ଅର୍ଥ ପୂଜାରୀ, ପ୍ରିଷ୍ଟ ଅର୍ଥ ହେଉଛି ଜ୍ଞାନୀ ଲୋକଙ୍କୁ ଆମେ କହୁ କ'ଣ? ପ୍ରିଷ୍ଟ ବୋଲି ଆମେ କହିଥାଉ। ଠିକ୍ ଅଛି। Who being the emotionally and physically worn out fell into deep of slumber. ଯେ କି ହୁ ବିଙ୍ଗ ଦ ଇମୋସନାଲି, ଏଠି ଇମୋସନାଲି ଅର୍ଥ ହେଉଛି ମାନସିକ ଭାବେ, ଫିଜିକାଲି ଶାରୀରିକ ଭାବେ, ୱର୍ନ ଆଉଟ୍ ଫିଲ୍ ମାନେ କି ସେ ଅନୁଭବ କରିଛନ୍ତି। କ'ଣ ଅନୁଭବ କରିଛନ୍ତି? ଡିପ୍ ସ୍ଲମ୍ବର ମିନ୍ସ ନିଦ୍ରାରେ ଅନୁଭବ କରିଛନ୍ତି, ମିନ୍ସ ସେ ନିଦ୍ରା ଯାଇଛନ୍ତି। ମାନେ ଏତେ ଦିନ ଯାକ କାମ ବା ଦିନ ଯାକ ଯେଉଁ ପରିଶ୍ରମ କରିସାରିବା ପରେ ଯେଉଁ ଆପଣଙ୍କ ଯେଉଁ ନିଦ୍ରା ଯିବାଟା, that known age ଆମେ କହିବା ଡିପ୍ ସ୍ଲମ୍ବର। ସ୍ଲମ୍ବର ଅର୍ଥ ହେଉଛି ଗଭୀର ନିଦ୍ରା, ଗଭୀର ଡିପ୍ ସ୍ଲିପ୍ ଆମେ କହି ମଧ୍ୟ ପାରିବା। As he woke up, ସେ ଯେତେବେଳେ ଉଠିଛନ୍ତି, ଜାଗ୍ରତ ହେଇଛନ୍ତି, he was horrified by the fact of the could not make besides of the sick man. Means ହଠାତ୍ ଯେତେ ସେ ନିଦ ଭାଙ୍ଗିଛି, ସେ ଦେଖି ଭୟଭୀତ ହେଇଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି, ଯାହାକି could not make it, ଯାହାକି କରିପାରିନଥିଲେ କାହା ଉପରେ? Bed side of the sick man. Mean the sick man ଅର୍ଥ ହେଉଛି ଯେଉଁ ରୋଗଣା ବ୍ୟକ୍ତି ବା ଯେଉଁ ଅସୁସ୍ଥ ବ୍ୟକ୍ତି ପାଇଁ ସେ ବୋଧେ କିଛି କରିପାରି ନାହାନ୍ତି ବୋଲି ତାଙ୍କ ମନ ଭିତରେ କ'ଣ ଶଙ୍କା ସୃଷ୍ଟି ହେଇଅଛି। ହି ଡାଏଡ୍, ଅର୍ଥାତ୍ ସେ ଯେଉଁ ଶୋଇଯାଇଛନ୍ତି, ସେ ଶୋଇବା ପରେ ଉଠି ଦେଖି ଶୁଣିଛନ୍ତି ବା ଶୁଣିବାକୁ ପାଇଛନ୍ତି ଯେ ସେ ମୃତ, ମିନ୍ସ ସେ ସମ୍ପୂର୍ଣ୍ଣ ଭାବେ ମର ଶରୀର ପାଲଟି ଯାଇଛନ୍ତି ବୋଲି ସେ ଶୁଣିବାକୁ ପାଇଲେ। That no one had performed the rites of blessing, ଅର୍ଥାତ୍ ସିଏ ନିଜକୁ ନୋ ୱାନ୍ ହେଡ୍ ପରଫର୍ମଡ, ଯେଉଁ ତାଙ୍କର ଯେଉଁ no one had perform, perform ଅର୍ଥ ହେଉଛି ପ୍ରଦର୍ଶିତ, ପରଫର୍ମ ଅର୍ଥ ହେଉଛି ପରଫର୍ମାନ୍ସ, ପରଫର୍ମ ଅର୍ଥ ହେଉଛି ଶୋ ଟୁ ଅଦର୍ସ, କିଛି ଦେଖେଇବା ଅନ୍ୟକୁ। ରାଇଟ୍ସ ଅଫ୍ ବ୍ଲେସିଂ, ଏ ରାଇଟ୍ ମିନ୍ସ କ'ଣ? ରାଇଟ୍ସ ଅଫ୍ ବ୍ଲେସିଂ, ବ୍ଲେସିଂ ଅର୍ଥ ହେଉଛି ଆଶୀର୍ବାଦ। ରାଇଟ୍ସ ଅଫ୍ ବ୍ଲେସିଂ କହିବା ଯେଉଁ ଧର୍ମ ନିୟମ, ଯେଉଁ ସିଏ ଫିଲ୍ କରୁଛନ୍ତି ଯେ ସିଏ ତାଙ୍କ ଉପରେ କ'ଣ ଆମେ କହିବା ଧର୍ମ ନିୟମ ପାଳନ କରି ନାହାନ୍ତି ବୋଲି କହୁଛନ୍ତି। ଫର୍ the dying means ଯେଉଁ ଆମେ ଡାଇଂ ଅର୍ଥ କହିବା ଯେଉଁ ମୃତ୍ୟୁ, ଯେଉଁ କାଳୀନ ବା ଯେଉଁ ମୃତ୍ୟୁ ସମୟରେ ଯେ ତାଙ୍କର ଯେଉଁ ଅନ୍ୟ ପ୍ରତି ଯେଉଁ କର୍ତ୍ତବ୍ୟ ଦିଏ ସେ ହେଳା କରିଛନ୍ତି, ନିଜେ ଫିଲ୍ କରୁଛନ୍ତି ବା ଅନୁଭବ କରୁଛନ୍ତି। The divine presence in the guise of the priest. Divine ଅର୍ଥ ହେଉଛି, the divine ଅର୍ଥ ହେଉଛି ଆମେ କହିବା ଯେ ମେସେଞ୍ଜର ବା is the messenger of God, means ଆମେ କହିବା ଈଶ୍ୱର ବା କହିବା କ୍ରିଏଚର, ମିନ୍ସ କହିବା ଭଗବାନ କି କହିବା ଖ୍ରୀଷ୍ଟ ଯୀଶୁଜ ଭଗବାନ ବୋଧେ ପ୍ରେଜେନ୍ସ ମିନ୍ ଉପସ୍ଥିତ ହେଇଥିଲେ। ଇନ୍ the guise, ଗେସ୍ ଅର୍ଥ ଆମେ କହିବା, ଆମେ କ'ଣ କହିବା? ଛଦ୍ମବେଶୀ ମିନ୍ସ ଗୋଟେ କୌଣସି ଛଦ୍ମ ଧାରଣ କରିବା ବା କୌଣସି ବେଶ ପରିବର୍ତ୍ତନ କରି ଯାଇ ପହଞ୍ଚିବା। Priest and affirmation of the loving of kind God. ଏଠି ଏଫର୍ମେସନ୍ ଅର୍ଥ ହେଉଛି ଆମେ କହିବା ଯାହାକି ଆମେ କହିବା to react the knowledge, means ଆମେ ପ୍ରତିଜ୍ଞାନ କରିବା, ମିନ୍ସ ଆମେ ଯେଉଁ ମିନ୍ସ କେହି ଜଣେ ଡିଭାଇନ୍ ମାନେ ଭଗବାନ ରୂପଧାରୀ କେହି ଜଣେ ମନୁଷ୍ୟଟିଏ ବା ମାନବଟିଏ ଯିଏକି ନିଜର ଯେଉଁ ଜ୍ଞାନକୁ ପ୍ରତିପୋଷଣ କରିବା ପାଇଁ ଛଦ୍ମବେଶ ଧାରଣ କରି ଯାହାକି କିଏ ନା loving and kind of God, ଭଗବାନ ରୂପଧାରୀ ବା ପ୍ରିୟ ପାଇଁ ସେ ପଠାଇଛନ୍ତି ବା ଆସି ପହଞ୍ଚିଛନ୍ତି। Study the poem and find out the its glorifies the gods. ଅର୍ଥାৎ ଏଠି କିପରି ଯେ ଭଗବାନଙ୍କ ପ୍ରତି, ଯେଉଁ ଯୀଶୁଙ୍କ ପ୍ରତି କବିଙ୍କର ଯେଉଁ ଭଲ ପାଇବା ବା ଯେଉଁ ଫାଦର ଗିଲଗାଉଙ୍କର ଭଲ ପାଇବା, ସେ ବିଷୟରେ ଏଠାରେ ଲେଖାଯାଇଅଛି ବା ଉପନୀତ କରାଯାଇଅଛି। ଠିକ୍ ଅଛି, ନେକ୍ସଟ ଆମେ ପଢ଼ିବା the text Old Priest Peter Gilgown. The text କ'ଣ ଅଛି ନା ୟୁନିଟ୍ 1 ବା ଷ୍ଟାଞ୍ଜା। ନେକ୍ସଟ ପାର୍ଟ 2, ଆଜି ପାର୍ଟ 2ର କ୍ଲାସ୍ ଅଛି। ଦେଖନ୍ତୁ, Mavrun, Mavrun, the man has died. While I slept on the chair, he roused his horse out of its sleep and rode with a little care. ତ Mavrun, Mavrun, the man has died. ଏଠି ମାଭ୍ରନ୍ କିଏ ନା ମାଭ୍ରନ୍ ଅର୍ଥ କ'ଣ ନା ଯାହାକି ଆମେ କହିବା ଏ the language of Irish language କେଉଁ ମାଭ୍ରନ୍ ଅର୍ଥ ହେଉଛି ଓ ଡାଏଡ୍ ମିନ୍ସ ମୃତ, ଯାହାକି ଆମେ କହିବା ଏକ୍ସକ୍ଲାଇମ୍ ହେଇକି ଓ ଡାଏଡ୍ ମିନ୍ସ ମାଭ୍ରନ୍, ମାଭ୍ରନ୍ କ'ଣ ମରିଗଲା, ମରିଗଲା। The man has died, କ'ଣ ସେ ଲୋକଟି ମରିଗଲା। ଏତିକି ଶୁଣି ସାରିବା ପରେ while I slept on the chair, ଅର୍ଥାৎ ମୁଁ ଯେଉଁଠି ଶୋଇଥିଲି ବା ଯେଉଁଠି ବସିଥିଲି, ଚେୟାର ଉପରେ ବସିଥିଲି ବା ଶୋଇଥିଲି, ସେଠି ହଠାତ୍ ମୁଁ ଉଠି ପଡ଼ିଲି। He roused his horse, rouse ଅର୍ଥ ହେଉଛି ଯାହାକି ଆମେ କହିବା ସ୍ଲିପ୍, ଏୱକ୍ ମିନ୍ ଜାଗ୍ରତ ହେଇ ଉଠିଲି ପୁଣି ଥରେ। His ହର୍ସ ମାନେ ତା ଘୋଡ଼ାଟିକୁ ଧରି out of its sleep, ଅର୍ଥାৎ ଶୋଇଥିବାରୁ ବା ଶୋଇଥିବା ସ୍ଥାନରୁ ଉଠି ନିଜ ଘୋଡ଼ାଟିକୁ ଧରି ସେ କ'ଣ ଆଗମୁହାଁ ହେଲେ, ଅଗ୍ରମୁହାଁ ହେଲେ, ମିନ୍ସ ଆଗକୁ ମାଡ଼ି ଚାଲିଲେ। କେଉଁଆଡ଼େ ନା ସେଇ ଲୋକ ଘରକୁ, ଯେଉଁ ଲୋକ ପାଖରୁ ଖବର ଆସିଥିଲା ଯେ ଏ କି ଫାଦର ଗିରଗାଉନକୁ ଡାକିଦେବା ପାଇଁ ବା ଫାଦର ଗିରଗାଉନକୁ ନିମନ୍ତ୍ରଣ ବା ଇନଭାଇଟ୍ କରିବା ପାଇଁ। ଆଣ୍ଡ ରଡ୍ ହେଉଛି ଲିଟିଲ୍ କେୟାର। ରଡ୍ ଅର୍ଥ ହେଉଛି ରାଇଡ୍, ରଡ୍, ରିଡେନ୍। ରଡ୍ ଅର୍ଥ ହେଉଛି ଯାହାକି ଚଲାଇବା, ମାନେ କ'ଣ ନା ଘୋଡ଼ାକୁ ଚଲାଇବା, ମିନ୍ସ ଘୋଡ଼ାକୁ ଦୌଡ଼ାଇବା।
ୱିଥ୍ ଲିଟିଲ୍ କେୟାର, ଯାହାକି ୱିଦାଉଟ୍ କେୟାର, ଲିଟିଲ୍ କେୟାର ଅର୍ଥ ହେଉଛି ୱିଦାଉଟ୍ କେୟାର, ମିନ୍ସ ଯତ୍ନ ନ ନେଇ ଘୋଡ଼ାକୁ ସେ ଯେତେ ମାତ୍ରାରେ ଅର୍ଥାତ୍ ଯେତେ ପାରିଛି ଘୋଡ଼ାଟିକୁ ତା ସହିତ ମଧ୍ୟ ଗୋଡ଼ାଇବା ପାଇଁ ଚେଷ୍ଟା କରୁଛି ବା ଦୌଡ଼ି ଦୌଡ଼ି ଆଗକୁ ଆଗମୁହାଁ ହେଉ ଅଛନ୍ତି। He rode now as never rode. ସେ ଏଭଳି ଏକ ଚଢ଼ୁଥିଲେ ଘୋଡ଼ାଟିକୁ ଯାହାକି ସେ ଆଗରୁ କେବେ ଏଭଳି ଘୋଡ଼ା ଚଢ଼ି ନାହାନ୍ତି ବା ଚଢ଼ି ନଥିଲେ। By rocky lane and fen. Rocky ଅର୍ଥରୁ କହିବା ଆମେ ଦ ରକ୍ ମିନ୍ସ ଆମେ କହିବା ଶିଳା। ରକି ଅର୍ଥ ହେଉଛି ପଥୁରିଆ ମାଟି ଆଗରେ ବା ପାହାଡ଼ିଆ ଅଞ୍ଚଳରେ ସେ ଏତେ ଜୋର ଘୋଡ଼ା ଚଢ଼ଉଛନ୍ତି ଯାହାକି ସେ କେବେ ବି ଏଭଳି ଏକ ଘୋଡ଼ା ଆଗରୁ ଚଢ଼ି ନଥିଲେ। ଏବଂ କେବଳ ନା ଥିଲା ପଥୁରିଆ, ଥିଲା ଫେନ୍। ଫେନ୍ ଅର୍ଥ ହେଉଛି କ'ଣ ଆମେ କହିବା ଯାହାକି କାଦୁଅ ବା ସନ୍ତସନ୍ତିଆ। ଅର୍ଥାତ୍ ମାନେ କହିବା କଥା ହେଉଛି ଏଠାରେ ଫାଦର ଗିଲଗାଉଁ ନିଜ ଘୋଡ଼ାଟିକୁ ନେଇ ସେଇ ଅଗ୍ରମୁହାଁ ହେଉଛନ୍ତି ଯେ ପର୍ଯ୍ୟନ୍ତ ଘରେ ଯେଉଁ ସିକ୍ ମ୍ୟାନ୍ ଥିଲେ ବା ଯେଠୁ ସେ ଶୁଣିବାକୁ ପାଇଲେ ଯେ ସେ ଲୋକଟି ମୃତ୍ୟୁବରଣ କରିଛି ବା ମରି ଯାଇଛି, ସେ ପର୍ଯ୍ୟନ୍ତ। ଅର୍ଥାତ୍ କେତେ ଜୋର ନା ଘୋଡ଼ାଟାକୁ ସେତେ ଯେତେ ଜୋର କି ଆଗରୁ ସେ କେବେ ଏଭଳି ଘୋଡ଼ା ଚଢ଼ି ନଥିଲେ, ସେମିତି ଜୋରରେ ଘୋଡ଼ାଟିକୁ ନେଇ ଅଗ୍ରସର ହେଇଛନ୍ତି। The sick man wife opened the door. The sick man ମାନେ ଯେଉଁ କହିବା ଅସୁସ୍ଥ ଲୋକଟି ଥିଲା ବା ଯେଉଁଠିକି ଲୋକଟି ମରିଯାଇଛି, ସେଇ ଲୋକର ଯାହାକି ସ୍ତ୍ରୀ ବା ଧର୍ମପତ୍ନୀ ଓପନ୍ the door, କବାଟ ବା ଦ୍ୱାରଟିକୁ ଖୋଲି ଦେଇଛନ୍ତି ଏବଂ କହିଛନ୍ତି, "Father, you come again?" Father, ତୁମେ ପୁଣି ଥରେ ଆସିଛ? ଆଶ୍ଚର୍ଯ୍ୟ! ଏଠି ଆଶ୍ଚର୍ଯ୍ୟ ହେଇଛନ୍ତି କାହିଁକି ନା ଯେଉଁ ଫାଦର ଆଜି ଏବେ ଶୁଣିକରି ହଠାତ୍ ଆସି ତାଙ୍କ ଘରେ ଆଗରେ ପହଞ୍ଚିଛନ୍ତି ବା ତା ଘର ନିକଟରେ ମୁହାଁ ହୋଇଛନ୍ତି, ହଠାତ୍ କବାଟ ଖୋଲି ସେଇ ଅସୁସ୍ଥ ଲୋକର ସ୍ତ୍ରୀଟି କହୁଛି, "ଫାଦର, ଫାଦର, ପୁଣି ଥରେ ତୁମେ ଆଜି ଆସିଛ, ପୁଣି ଥରେ ଆଉଥରେ ଆସିଛ। ଆଶ୍ଚର୍ଯ୍ୟ, ଘଟଣାଟି କ'ଣ ହୋଇଛି?" And the poor man dead, he cried. ସେ ଚିତ୍କାର କରି କହୁଛି। ଦ ପ୍ରିଷ୍ଟ ସେ ହି ଅର୍ଥ ହେଉଛି କହିବା ଦ ପ୍ରିଷ୍ଟ ସେ, ଅର୍ଥାତ୍ ସେଇ ଯେଉଁ ଫାଦର ଲୋକଟି କହୁଛନ୍ତି ବା ଆମେ ଫାଦର ଗିଲଗାଁव କହୁଛନ୍ତି ବା ପିଟର ଗିଲଗାଁव କହୁଛନ୍ତି, କ'ଣ ସେ ଲୋକଟି ମରିଗଲେ? He died an hour ago. He died ମାନେ ସେ ମରିଯାଇଛନ୍ତି। ଏଠି କିଏ କହୁଛନ୍ତି ମନେ ରଖିବ ପିଲେ, ଏଠି କହୁଛନ୍ତି କିଏ ନା ସିକ୍ ମ୍ୟାନ୍ ୱାଇଫ୍, ଯାହାର ଯେଉଁ ଅସୁସ୍ଥ ଲୋକଟି ଥିଲା, ଯେଉଁ ଲୋକଟି ମରିଯାଇଛି, ମାନଗ୍ରବ ହୋଇଯାଇଛି, ସେଇ ଲୋକର ସ୍ତ୍ରୀଟି କହୁଛି, "He died an hour ago." ଗୋଟେ ଘଣ୍ଟା ପୂର୍ବରୁ ସେ ଅଲରେଡ଼ି ମରି ଯାଇଛନ୍ତି। The old priest Peter Girgaum in grief away swayed to and fro. ଅର୍ଥାତ୍ the old priest Peter Girgaum, ଯେଉଁ ବୃଦ୍ଧ ଯେଉଁ ପୂଜାରୀ ଜଣକ, ଯେଉଁ ଆମେ କହିବା ପୂଜକ ଜଣକ, ଯାହାକି ପିଟର ଗିରଗାଁव ଏଠି ଗ୍ରିଫ୍ କରିଛନ୍ତି। ଗ୍ରିଫ୍ ଅର୍ଥ ଆମେ କହିବା ଯାହାକି ଆମେ କହିବା ଯେଉଁ କହନ୍ତି ଦୁଃଖରେ ଯେଉଁ ମ୍ରିୟମାଣ ହେଇ ଉଠିବା, ଆମେ ଯେଉଁ କମ୍ପ୍ୟୁଟର ୱ ମିନ୍ସ ଆମେ କହିବା ଯେ ଦୁଃଖରେ ଆମେ କାତର ହୋଇ ଆମେ ଚିତ୍କାର କରିବା, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି। ଟୁ ଆଣ୍ଡ ଫ୍ରୋ ମିନ୍ସ ଯେମିତି ଆମେ କହିବା ସେ ନିଜକୁ ଆଉ ସ୍ଥିର ମନେ କରିପାରୁନାହାନ୍ତି। ହଠାତ୍ ଶୁଣିଛନ୍ତି ଏବଂ କହିଛନ୍ତି ଆ ଆ ଆ ମିନ୍ସ ଦୁଃଖ। ଅର୍ଥାତ୍ ତାଙ୍କୁ ଯଦି ଦୁଃଖର ଯେଉଁ ସ୍ୱର, ଯେଉଁ ଦୁଃଖରେ ଯେଉଁ ଆମେ କହିବା ଯେଉଁ କାଳାତିପାତ କରିବା, ଯେଉଁ ଦୁଃଖ କି ଚିନ୍ତା ଆମେ କରିବା, ଠିକ୍ ସେମିତି ଦୁଃଖରେ ସେ ଶବ୍ଦ କରିଛନ୍ତି। When you were gone, he turned and died. ହୁଏ ମାନେ ଏଠି ତାଙ୍କ ସ୍ତ୍ରୀ କହୁଛନ୍ତି, ଏଠି ହି ମାନେ କିଏ ନା ପିଟର ଗିରଗାଁव। ଅର୍ଥାତ୍ when you were gone, ଯେତେବେଳେ ତୁମେ ଯାଇଛ, ହି ଟର୍ଣ୍ଣ ଆଣ୍ଡ ଡାଏଡ୍, ଯେତେବେଳେ ତୁମେ ଯାଇଛ ମିନ୍ସ ଯେତେବେଳେ ତୁମେ ଏଇଠୁ ଜଷ୍ଟ ପଳାଇ ଯାଇଛ, ଅର୍ଥାତ୍ ସେତେବେଳେ ସେ ମୃତ୍ୟୁବରଣ କରିଛନ୍ତି। କିଏ ନା ତାଙ୍କ ସ୍ୱାମୀ। As merry as a bird. As merry, merry ଅର୍ଥ ଆମେ କହିବା ଯେ କି ସଜେଷ୍ଟ କହିବା କ'ଣ ପାଇଁ ନା ମୋକ୍ଷ ପ୍ରାପ୍ତି ପାଇଁ। ମିନ୍ସ ସେ ମରିଯାଇଛନ୍ତି, ଅର୍ଥାତ୍ ସେ କ'ଣ ହେଇଛନ୍ତି ନା ବିନା କଷ୍ଟରେ ବା ବିନା ଦୁଃଖରେ ବା ବିନା କଷ୍ଟ ବା ବିନା କଷ୍ଟରେ ସେ କ'ଣ ହେଇଛି ମୃତ୍ୟୁବରଣ କରିଛନ୍ତି। ୱିଦାଉଟ୍ ପେନ୍ରେ ସେ ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ ସେ ମୋକ୍ଷ ପ୍ରାପ୍ତି ହେଇଛନ୍ତି, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗମୁଖୀ ହୋଇଛନ୍ତି, ମୋକ୍ଷ ପ୍ରାପ୍ତି ହୋଇଛନ୍ତି। The old priest Peter Girgaum, he knelt him at the wall, at the word means ଆମେ କହିବା ଏଠି ଓଲ୍ଡ ଏତିକି ଶୁଣି ସାରିବା ପରେ ସେ କ'ଣ ହେଇଛନ୍ତି ନା ଆଣ୍ଠୁ ମାଡ଼ି ତଳେ ପଡ଼ିଯାଇଛନ୍ତି ବା ଆଣ୍ଠୁ ମାଡ଼ି ସେ ନଇଁ ଆଣ୍ଠେଇ ପଡ଼ିଛନ୍ତି ଏବଂ ସେଠି ସେ ଭଗବାନ କୃତଜ୍ଞତା ଜଣାଉଛନ୍ତି, ହେ ଭଗବାନ, ସତରେ କ'ଣ ମୁଁ ଆସିଥିଲି? ମୁଁ ତ ଆସିନାହିଁ ଭଗବାନ, ଇଆ ନିଶ୍ଚିତ ଆପଣଙ୍କ କାର୍ଯ୍ୟ। କାହିଁକି ନା ଆପଣ ମୋ ବେଶ ଧରିକି ଆପଣ ନିଶ୍ଚିତ ଏହା ପୂର୍ବରୁ ଆସି ପହଞ୍ଚନ୍ତି। ତେଣୁ ଭଗବାନ ଆପଣ କେତେ ମହାନ, ଆପଣ କେତେ ମହାନ, ଆପଣ କେତେ ମହାନ। He who hath made the night of star for swords who tie and blade. ଏଠି କହୁଛି he who hath made, ଏଠି ହାଥ୍ ଅର୍ଥ କହିବା ଆମେ ଓଲ୍ଡ ଇଂଲିଶ ୱାର୍ଡ଼ ଆମେ ହେଜ୍ ବୋଲି କହୁ, ମିନ୍ସ ଅଛି ଅର୍ଥରେ କହୁ। ତେଣୁ ମୁଁ ଜାଣିଛି made the night of star, ଯାକି ଏ ରାତ୍ର ଯେଉଁ ଆମେ ଯେଉଁ ଗତକାଲି ରାତ୍ର ଥିଲା, ଯେଉଁ ଅନ୍ଧକାର ରାତ୍ର ଥିଲା, ସେ ରାତ୍ରରେ ହିଁ କିଏ, ହୁ କିଏ ନା ତୁମେ। ଏଠି ହୁ କିଏ ନା ଭଗବାନ।
ଦେଖେ, for souls who tired and bled, ଅର୍ଥାৎ କ'ଣ ଅଛି ଏଠି? ସୋଲ୍ ଅର୍ଥ କହୁଛି ବା ଆତ୍ମା। ଆତ୍ମା ଅର୍ଥ ହେଉଛି ଆମେ କହିବା ସୋଲ୍, ଆମେ କହିବା ଅନ୍ତଆତ୍ମା, ଯାହାକି ସେ ଟାଇ କରିଛ, ଟାୟାର୍ଡ଼ ଅଛନ୍ତି, ଆଣ୍ଡ ବ୍ଲେଡ୍, ଯେତେବେଳେ ସେ ଅବପାତ ହୋଇଛନ୍ତି, ଯେତେବେଳେ ସିଏ ଦୁଃଖରେ, ମାନେ ଏଠି ପିଟର ଗ୍ରିଗାର ନିଜକୁ କହୁଛନ୍ତି, ଯେତେବେଳେ ସିଏ ଦୁଃଖ ଅନୁଭବ କରିଛି, ଯେତେବେଳେ ସେ କ୍ଳାନ୍ତର ହୋଇପଡ଼ିଛନ୍ତି, ଯେତେବେଳେ ସେ ଅବଶ ପାଇନାହାନ୍ତି, ଯେତେବେଳେ ସେଇ ସୂର୍ଯ୍ୟର ଗଲା ପରେ ପରେ ଯେତେ ଗୋଧୂଳି ଆସିଛି, most of the time of hour, ଯେତେ ଇଭିନିଂ ସମୟରେ କଥା, ଯେତେ ସିଏ ଆଣ୍ଠେଇ ପଡ଼ିଛନ୍ତି, ଅତ ନିଦ ଲାଗିଯାଇଛି, ନିଘ ନିଦ ଶୋଇଯାଇଛନ୍ତି, ଠିକ୍ ସେତିକି ବେଳେ ଭଗବାନ, ହେ ଯୀଶୁସ୍, ହେ ଜିସସ୍, ହେ ଖ୍ରୀଷ୍ଟ, ଆପଣ ନିଶ୍ଚିତ ଭାବେ ମୋ ରୂପ ଧାରଣ କରି ଆପଣ ଏଠାରେ ମୋର ଉପସ୍ଥିତି ତୁମେ ମନେ ପକାଇ ଦେଇଛ, ମୋର ଉପସ୍ଥିତି ଜଣାଇ ଦେଇଛ। ଏଠି ମୁଁ ଜାଣିପାରୁଛି ଭଗବାନ ତୁମେ କେତେ ମୋତେ ଭଲ ପାଉଛ, ଭଗବାନ ତୁମେ ମୋତେ କେତେ ଭଲ ପାଉଛ। You are the omnipresent for everyone. ତୁମେ ସବୁଠି ବିଦ୍ୟମାନ, ସବୁଠି ଉପସ୍ଥିତ, ସବୁଠାରେ ଅବସ୍ଥିତ। ଦେଖି, sent one his great angels down to help me in my need, ଅର୍ଥାৎ ମୋର ଆବଶ୍ୟକତାକୁ ମନେକରି, ମୋର ଆବଶ୍ୟକତାକୁ ଫୁଲଫିଲ୍ କରିବା ପାଇଁ ଆପଣ ମୋ ଜାଗାରେ ଆଉ କେହି ଜଣକୁ ବା ଆଉ କାହାକୁ ମୋ ରୂପ ଧାରଣ କରି ତୁମେ ନିଶ୍ଚିତ ପଠାଇଛ। ତେଣୁ ଖ୍ରୀଷ୍ଟ ଯୀଶୁସ୍, ତୁମେ ହିଁ ପ୍ରକୃତ ଜ୍ଞାନୀ, ତୁମେ ହିଁ ପ୍ରକୃତ ଅମ୍ନି ପ୍ରେଜେଣ୍ଟ, ତୁମେ ହିଁ ପ୍ରକୃତ ମୋ ପାଇଁ ଈଶ୍ୱର। He who is wrapped in the purple robes with the planet of his care had pity on the least of thing asleep upon a chair. ଏଠି ହି ଅର୍ଥ he who is wrapped, wrapped ଅର୍ଥ ଢାଙ୍କି ଦେବା। ୱାର୍ପଡ ଅର୍ଥ ହେଉଛି କଭର ଟୁ ଅଦର୍ସ, ମିନ୍ସ କାହା ଉପରେ କିଛି ଢାଙ୍କି ଦେବା। କେମିତି? ପର୍ପଲ୍ ରବ୍ସ, ନୀଳହରିତ ରାବ ଆବରଣ କରିଦେଇଛ, ମିନ୍ସ ଯେ ଯେଉଁ ଲୋକଟି ମରିଯାଇଛି ତାପରେ କ'ଣ କରାଯାଇଛି ନା ଗୋଟେ କପଡ଼ାଟିଏ ବା କୌଣସି ଏକ ବସ୍ତ୍ରଟିଏ ବା ପରିଧାନଟିଏ ତାପରେ ଢାଙ୍କି ଦିଆଯାଇଛି। With planet of his care, ଅର୍ଥାৎ ଯାହାକି ତାର ଯତ୍ନ ନିଆଯାଇଅଛି, ତାକୁ ଆମେ ସମ୍ପୂର୍ଣ୍ଣ କେୟାରିଂ କରାଯାଇଅଛି। ହାଡ୍ ପିଟି, ଅର୍ଥାৎ ତାହାର ଦୟା ଅଛି, ଦ ଲିଷ୍ଟ ଅଫ୍ ଥିଙ୍ଗ, ଯାହାକି ସେ ସବୁଠାରୁ ଛୋଟ ହୋଇପାରେ, କିନ୍ତୁ ଏସ୍ଲିପ୍ ଆପନ୍ ଏ ଚେୟାର, ତେଣୁ ମୁଁ ନିଶ୍ଚିତ ଶୋଇଥାଇପାରେ, ମୁଁ ଛୋଟ ହେଇଥାଇପାରେ, କିନ୍ତୁ ତୁମେ କ'ଣ କରିଛ ମୋର ଭୁଲକୁ ପାଶୋରି ଦେବା ପାଇଁ, ଅର୍ଥାৎ ମୋତେ ଏବସେନ୍ସ ନ କରିବା ପାଇଁ ବା ମୋର କିଛି ଭୁଲ ହେଇଯିବ ବୋଲି ଭାବି ତୁମେ ଯେଉଁ ଗୋଟିଏ ନୀଳ ହରିତ ଆବରଣକୁ ଢାଙ୍କି ଦେଇଛ, ସେଥିପାଇଁ ଭଗବାନ ମୁଁ ଆପଣଙ୍କଠାରେ କୃତଜ୍ଞତା ଅନୁଭବ କରୁଛି। ଭଗବାନ, ମୁଁ ଆପଣଙ୍କଠାରେ ମୋ ନିଜକୁ ଅର୍ପଣ କରୁଛି, ଅର୍ପଣ କରୁଛି, ଅର୍ପଣ କରୁଛି। ଏହା ଥିଲା ବାଲାଡ ଷ୍ଟୋରି ଅଫ୍ ଫାଦର ଗିଲଗାଁଓ, ଯାହାକି ଏଗୁଡ଼ିକ ଥିଲା ଆପଣ ୟୁନିଟ୍ ଷ୍ଟାଞ୍ଜା 1 ଓ ଷ୍ଟାଞ୍ଜା 2 ବି ଆମେ କହିବା ପାର୍ଟ 1 ଆଣ୍ଡ ପାର୍ଟ 2। ଠିକ୍ ଅଛି, କମିଂ କ୍ଲାସ୍କୁ ମୁଁ ନେକ୍ସଟ ଆପଣଙ୍କର ଲେସନ୍ ନେଇକରି ଆସିବି। ସେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।